ଚର୍ଚ୍ଚାରେ ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା। ଦିନେ ସାମ୍ବାଦିକଙ୍କୁ କହିଥିଲେ କୁକୁର। ଶୃଙ୍ଖଳିତ ଦଳରେ ଭର୍ତ୍ତି ହେଲେଣି ବିଶୃଙ୍ଖଳାକାରୀ। ଓଡ଼ିଶା ଆସିଛନ୍ତି ବିଜେପିର ଚାଣକ୍ୟ ଅମିତ ଶାହା। ସଂସଦରେ ବିଜେପିକୁ ବିଜେଡିର ସମର୍ଥନ ପରେ ଓଡ଼ିଶା ଗସ୍ତ କରିଛନ୍ତି ଶାହା। ତେବେ ଶାହାଙ୍କ ଗସ୍ତ ପୂର୍ବରୁ ତପ୍ତର ହୋଇଉଠିଛି ରାଜ୍ୟ ବିଜେପି କ୍ୟାମ୍ପ। ଗସ୍ତର କିଛି ସମୟ ଆଗରୁ ଦଳରେ ଆମୂଳଚୂଳ ପରିବର୍ତ୍ତନ କରିଛି ରାଜ୍ୟ ବିଜେପି। ଏହା ସହ ଛାମୁଆ ମୋର୍ଚ୍ଚାର ସଭାପତି ମଧ୍ୟ ବଦଳାଇଛି ଗେରୁଆ ପାର୍ଟି। ତେବେ ଯୁବ ମୋର୍ଚ୍ଚାର ନେତୃତ୍ୱ ଦେଇଛି ଏବିଭିପିରୁ ବିଜେପିକୁ ଆସିଥିବା ଅଭିଳାଷ ପଣ୍ଡାଙ୍କୁ। ଯେଉଁ ଅଭିଳାଷ ପଣ୍ଡା ଦିନେ ସାମ୍ବାଦିକଙ୍କୁ କହିଥିଲେ କୁକୁର, ଏପରିକି ସାମ୍ବାଦିକଙ୍କୁ ଦୁର୍ନୀତିଗ୍ରସ୍ତ ମଧ୍ୟ କହିବାକୁ ପଛାଇ ନଥିଲେ ସେ। ଦର୍ଶକ ବନ୍ଧୁ, ବିଶ୍ୱର ସବୁଠାରୁ ବଡ଼ ରାଜନୈତିକ ଦଳ ହେଲା ଭାରତୀୟ ଜନତା ପାର୍ଟି। ଭାରତରେ ବିଜେପିର 10 କୋଟିରୁ ଅଧିକ ଆକ୍ଟିଭ ମେମ୍ବର ରହିଛନ୍ତି। ବିଜେପି ନେତୃତ୍ୱରେ ଦେଶ ମଧ୍ୟ ବିଶ୍ୱରେ ତିଆରି କରିଛି ସ୍ୱତନ୍ତ୍ର ପରିଚୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦକ୍ଷତାକୁ ପସନ୍ଦ କରୁଛନ୍ତି ଦେଶବାସୀ। ଏମିତିକି ପୁଣି 2024ରେ ମୋଦି ପ୍ରଧାନମନ୍ତ୍ରୀ ହେବେ ବୋଲି ଅନେକ ସର୍ଭେ ରିପୋର୍ଟ ମଧ୍ୟ ଆସିଛି, ଯେଉଁଥିରୁ ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀ ଶୃଙ୍ଖଳିତ ଭାବେ ନିରନ୍ତର କାର୍ଯ୍ୟ କରୁଥିବା ଏକ ପ୍ରକାର ସ୍ପଷ୍ଟ, ଯାହା 2014 ଏବଂ 2019 ସାଧାରଣ ନିର୍ବାଚନରେ ଦେଖିବାକୁ ମିଳିଥିଲା। ହେଲେ ଏତେ ବଡ଼ ଶୃଙ୍ଖଳିତ ଦଳରେ ଏବେ ମାଡ଼ିଗଲେଣି ବିଶୃଙ୍ଖଳିତ ନେତା। କାହାକୁ କାହାକୁ ବଡ଼ ବଡ଼ ପଦବୀ ମଧ୍ୟ ମିଳିଯାଉଛି। ଦର୍ଶକ ବନ୍ଧୁ, ଆମେ କହୁଛୁ ଏବିଭିପିରୁ ବିଜେପିରେ ସାମିଲ ହୋଇଥିବା ଅଭିଳାଷ ପଣ୍ଡାଙ୍କ କଥା। ଦିନେ ଏବିଭିପିରେ ଖୁବ୍ ସକ୍ରିୟ ଥିଲେ ଅଭିଳାଷ। ରାଜ୍ୟ ସମ୍ପାଦକ ଦାୟିତ୍ୱରେ ଥିଲେ ସେ। ଏହାପରେ ଏବିଭିପିରୁ ବିଜେପି ଆଡ଼େ ଯାଇଥିଲା ତାଙ୍କ ମନ। ଆଉ ନିଜ ଅଞ୍ଚଳ ଖଣ୍ଡପଡ଼ାରେ ଆରମ୍ଭ କରିଥିଲେ ଆକ୍ଟିଭ ପଲିଟିକାଲ ଇନିଂସ। ମାତ୍ର କିଛି ଦିନର ଆକ୍ଟିଭ ପଲିଟିକାଲ ଇନିଂସ ପରେ ତାଙ୍କୁ ରାଜ୍ୟ ବିଜେପି ଦେଇଛି ଗୁରୁ ଦାୟିତ୍ୱ। ଦଳର ଯୁବ ମୋର୍ଚ୍ଚାର ସଭାପତି କରିଛି ଟିମ୍। ହେଲେ ସେ ବଡ଼ ବଡ଼ ପଦବୀ ପାଇଲେ ବି କେବେ ବି ମଳିନ ପଡ଼ିବନି ସାମ୍ବାଦିକଙ୍କୁ କରିଥିବା ଦୁର୍ବ୍ୟବହାର। ଆମେ କହୁଛୁ 2016 ମସିହାର କଥା। ସେତେବେଳେ ଏବିଭିପିର ରାଜ୍ୟ ସମ୍ପାଦକ ଥାଆନ୍ତି ଅଭିଳାଷ। କେନ୍ଦ୍ରାପଡ଼ା ସ୍ୱୟଂଶାସିତ କଲେଜରେ ଏକ କାର୍ଯ୍ୟକ୍ରମରେ ତାଙ୍କୁ ଅତିଥି ଭାବେ କରାଯାଇଥାଏ ନିମନ୍ତ୍ରଣ। ତଳେ ବସିଥାନ୍ତି ଜିଲ୍ଲାର ସାମ୍ବାଦିକ ଏବଂ କଲେଜର ଛାତ୍ରଛାତ୍ରୀ। ତେବେ ଭାଷଣ ଦେବା ଆରମ୍ଭ କରିବାର କିଛି ସମୟ ପରେ ବାଚଳାମି ଆରମ୍ଭ କରିଥିଲେ ଅଭିଳାଷ। ମନକୁ ଯାହା ଆସିଥିଲା ତାହା କହିଥିଲେ, ଯେଉଁଥିରୁ ବାଦ ପଡ଼ିନଥିଲେ ସାମ୍ବାଦିକ। ପ୍ରଥମେ ସାମ୍ବାଦିକଙ୍କୁ ଦୁର୍ନୀତିଗ୍ରସ୍ତ ବୋଲି କହିଥିଲେ ସେ। ଏହା ସହ କହିଥିଲେ ଯେ ସେମାନେ ହେଉଛନ୍ତି ଭୁକିଲା କୁକୁର, କେବଳ ଟଙ୍କା ପାଇଁ ଧାଆନ୍ତି ବୋଲି ମଧ୍ୟ କହିବାକୁ ପଛାଇ ନଥିଲେ ଶୃଙ୍ଖଳିତ ଦଳର ଏହି ବିଶୃଙ୍ଖଳିତ ନେତା ଅଭିଳାଷ। ଏତିକିରେ ଅଟକି ନଥିଲା ଅଭିଳାଷଙ୍କ ବାଚଳାମି। କୁଆଡ଼େ ସାମ୍ବାଦିକମାନେ ଟଙ୍କା ନ ପାଇଲେ ଭୁଲ ଖବର ଦିଅନ୍ତି, କୁକୁର ଭଳି କାମ କରନ୍ତି ବୋଲି କହିଥିଲେ ବିଜେପି ଯୁବ ମୋର୍ଚ୍ଚାର ନୂଆ ମୁଖିଆଳ। କଂଗ୍ରେସ ସରକାର ସାମ୍ବାଦିକଙ୍କୁ ପୋଷି କରି ରଖୁଥିଲା, ତେଣୁ ସେମାନେ କଂଗ୍ରେସର ଗୁଣଗାନ କରୁଥିଲେ। ଏବେ ମୋଦି ସରକାର ସେମାନଙ୍କୁ ଉଚିତ ରାସ୍ତା ଦେଖାଇଥିବାରୁ ବିଜେପି ସରକାରକୁ ସାମ୍ବାଦିକମାନେ ଟାର୍ଗେଟ କରୁଥିବା କଥା ବି କହିଥିଲେ ଖଣ୍ଡପଡ଼ାର ବିଧାୟକ ହେବା ପାଇଁ ସ୍ୱପ୍ନ ଦେଖୁଥିବା ଅଭିଳାଷ। ତେବେ ଅଭିଳାଷ ପଣ୍ଡାଙ୍କ ଏମିତି ବୟାନବାଜିକୁ ତୀବ୍ର ବିରୋଧ କରିଥିଲେ କେନ୍ଦ୍ରାପଡ଼ାର ସାମ୍ବାଦିକ। ଆଉ ଥାନାରେ ମଧ୍ୟ ରୁଜୁ ହୋଇଥିଲା ମାମଲା। ସେତେବେଳେ କେହି କେହି ଅଭିଳାଷକୁ ମାନସିକ ଅନଗ୍ରସର ବୋଲି କହିଥିଲେ। ଶେଷରେ ଭୁଲ ମାଗିଥିଲେ ସେତେବେଳର ଏବିଭିପି ସମ୍ପାଦକ ଅଭିଳାଷ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଯିଏ ସାଧାରଣ ସାମ୍ବାଦିକଙ୍କୁ ସମ୍ମାନ ଦେବା ଶିଖିନି, ଯିଏ ଗଣତନ୍ତ୍ରର ଚତୁର୍ଥ ପ୍ରହରୀଙ୍କ ସହିତ କେଉଁଭଳି ବ୍ୟବହାର କରାଯାଏ ତାହା ଶିଖିନି, ସେ କେମିତି ସଜାଡ଼ିବେ ବିଜେପିର ଯୁବ ବାହିନୀକୁ? ନିଜେ ବିଶୃଙ୍ଖଳାକାରୀ ହୋଇ କେମିତି କର୍ମୀଙ୍କୁ ଜଣେ ଶୃଙ୍ଖଳିତ କରିବେ? ଗଣତନ୍ତ୍ରରେ ସାମ୍ବାଦିକଙ୍କୁ ଚତୁର୍ଥ ସ୍ତମ୍ଭ କୁହାଯାଏ। ଯିଏ ରାଜନୈତିକ କ୍ୟାରିୟର ଆରମ୍ଭରୁ ସାମ୍ବାଦିକଙ୍କୁ ଟାର୍ଗେଟ କରିଛି, ସେ କେବେ ହେଲେ ବୁଝିପାରିବନି ଗରିବ ଲୋକ ଏବଂ ଭୋଟରଙ୍କ କଥା।
ସାମ୍ବାଦିକ ନେତାଙ୍କୁ ଆଇନା ଦେଖାନ୍ତି। ହେଲେ ଅଭିଳାଷ ଆରମ୍ଭରୁ ଗଣତନ୍ତ୍ରର ସ୍ୱର ଦବାଇବାକୁ ଚେଷ୍ଟା କରିଥିଲେ, ଯାହା ସେ ଯୁବମୋର୍ଚ୍ଚା ସଭାପତି ହେଲେ ମଧ୍ୟ ଭୁଲି ହେବ ନାହିଁ। ଏମିତିକି ଯଦି ସେ କେବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଉଟ୍ କରି ତାଙ୍କ ଜାଗା ନିଅନ୍ତି, ସେତେବେଳେ ବି ତାଙ୍କ ଛବିରେ ଲାଗିଥିବା ସାମ୍ବାଦିକଙ୍କୁ କୁକୁର କହିବାର ଦାଗ କେବେ ଲିଭିବ ନାହିଁ। ଏଭଳି ଜଣେ ବିଶୃଙ୍ଖଳାକାରୀ ବ୍ୟକ୍ତିଙ୍କୁ ବିଜେପି ବଡ଼ ଦାୟିତ୍ୱ ଦେଇ ଠିକ୍ କରିଛି ନା ନାହିଁ, ତାହା ଦଳ ମଧ୍ୟ ଭାବିବା ଦରକାର। ତେବେ ଦର୍ଶକ ବନ୍ଧୁ, ଏଭଳି ବିଶୃଙ୍ଖଳାକାରୀ ଯୁବକ, ଯାହାଙ୍କ ପାଟିରେ ବାଡ଼ ବତାସ ନାହିଁ, ତାଙ୍କୁ ବିଜେପି ଭଳି ଏକ ଶୃଙ୍ଖଳିତ ଏବଂ ବଡ଼ ଦଳର ଏତେ ବଡ଼ ଦାୟିତ୍ୱ ଦେବା କେତେ ଦୂର ଠିକ୍? ଯିଏ ନିଜେ ବ୍ୟବହାର ଜାଣିନାହାନ୍ତି, ସେ କେଉଁଭଳି ଭାବେ ବିଜେପି ଭଳି ରାଷ୍ଟ୍ର ପାଇଁ ତ୍ୟାଗ କରୁଥିବା ଦଳର କେଉଁଭଳି ବଡ଼ ପଦବୀ ସମ୍ଭାଳିବେ? ଏ ନେଇ ଆପଣଙ୍କର ମତାମତ କ'ଣ, ନିଜ କମେଣ୍ଟ ଦ୍ୱାରା ଦିଅନ୍ତୁ। Bureau report, Kalinga Today Live.